କଟକ ସଦର ନିର୍ବାଚନ ମଣ୍ଡଳୀର ଅଗ୍ରଣୀ ସାମାଜିକ ସଂଗଠନ ୟୁନିୟନ ଫର କଟକ ସଦର ଡେଭଲପମେଣ୍ଟ ପକ୍ଷରୁ କଟକ ନୂଆପଡ଼ା ୱାର୍ଡ ନମ୍ବର 50 ସ୍ଥିତ ଇଣ୍ଡିପେଣ୍ଡେଣ୍ଟ କ୍ଲବ ଆନୁକୂଲ୍ୟରେ ବିଶାଳ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ 102 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି। ସୂଚନା ମୁତାବକ, କୌଣସି ବ୍ୟକ୍ତିର ରକ୍ତହୀନତାରେ ମୃତ୍ୟୁ ନ ଘଟୁ, ଏହାକୁ ବିଚାର କରି କଟକ ସଦର ନିର୍ବାଚନୀ ମଣ୍ଡଳର ଅଗ୍ରଣୀ ସାମାଜିକ ସଂଗଠନ ୟୁନିୟନ ଫର କଟକ ସଦର ଡେଭଲପମେଣ୍ଟର ସଭାପତି ତଥା ଶିକ୍ଷାବିତ୍ ମନୋଜ ନାୟକଙ୍କ ତତ୍ତ୍ୱାବଧାନରେ ରକ୍ତଦାନ ମହତଦାନକୁ ବାସ୍ତବରେ ସାକାର କରିବା ପାଇଁ କଟକ ନୂଆପଡ଼ା ୱାର୍ଡ ନମ୍ବର 50 ସ୍ଥିତ ଇଣ୍ଡିପେଣ୍ଡେଣ୍ଟ କ୍ଲବ ଆନୁକୂଲ୍ୟରେ ବିଶାଳ ରକ୍ତଦାନ ଶିବିର ଅନୁଷ୍ଠିତ କରାଯାଇଥିଲା। ଏହି ଶିବିରରେ 102 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି। କଟକରୁ ଜୁଲଫୁକରା ଅଲିଙ୍କ ରିପୋର୍ଟ, ତାଜ ଲାଇଫ୍ ଓଡ଼ିଶା।
ନାୟକ, ସଭାପତି, ୟୁନିୟନ ଫର୍ କଟକ ସଦର ଡେଭଲପମେଣ୍ଟ। ଏଇଟା ଆମ ଅନୁଷ୍ଠାନ ତୃତୀୟ ରକ୍ତଦାନ ଶିବିର। ବହୁତ ଖୁସି ଲାଗୁଛି, କାରଣ ଅବିକା ଆମର କଟକ ବ୍ଲଡ଼ ବ୍ୟାଙ୍କରେ ବହୁତ ରକ୍ତର ଅଭାବ ଅଛି, ଲୋକମାନେ ରକ୍ତ ପାଇପାରୁନାହାନ୍ତି। ତେଣୁ ଆମର ସେମାନେ ରିକ୍ୱେଷ୍ଟ କରିଥିଲେ ଗୋଟେ ବ୍ଲଡ଼ କ୍ୟାମ୍ପ କରିବା ପାଇଁ। ତେଣୁ ଆମେ ଦୁଇଟି ଅଲରେଡ଼ି ଆଗରୁ କରିଥିଲୁ, ଏଇଟା ବି ତୃତୀୟ। ତେଣୁ ଏ ମାସ ଏଣ୍ଡ ବେଳକୁ ଆଉ ଗୋଟେ ଚତୁର୍ଥ ବ୍ଲଡ଼ କ୍ୟାମ୍ପ ଆମେ ସେ କିଶୋରନଗର ଜୋନ୍ରେ କରିବୁ। ତେଣୁ ମୁଖ୍ୟ ଉଦ୍ଦେଶ୍ୟ କେମିତି ଅଧିକ ସଂଖ୍ୟାରେ ବ୍ଲଡ଼ କଲେକ୍ସନ୍ ହେବ, ଲୋକମାନଙ୍କୁ ରକ୍ତର ଅଭାବ ନ ରହୁ। ଆମେ ସମସ୍ତଙ୍କୁ କାଲି 2 ଦିନ ହେଲା କହିଥିଲୁ ଏବଂ ସେମାନେ ଉତ୍ସାହ ସହିତ ଆସିଛନ୍ତି ଏବଂ ବ୍ଲଡ଼ ଦେଉଛନ୍ତି, ସେଥିପାଇଁ ସେମାନେ ଧନ୍ୟବାଦ। ଆମର ଯୁବକମାନେ ବହୁତ ଯୋଡ଼ି ହେଇଛନ୍ତି ଏବଂ ମହିଳାମାନେ ଆମ ସଂଗଠନ ସହିତ ବହୁତ ଯୋଡ଼ି ହେଇଛନ୍ତି। ସେମାନଙ୍କୁ କିଛି କଥା କହିଲେ ସେମାନେ ଆଉ ଦୁଇ ପାଦ ଆଗକୁ ଯାଇକି ଆଗକୁ ବଢ଼ୁଛନ୍ତି। ସେଥିପାଇଁ ଆମ ସଂଗଠନ ସମସ୍ତ କର୍ମକର୍ତ୍ତାଙ୍କୁ ଧନ୍ୟବାଦ। ରକ୍ତଦାନ ସହିତ ଆମେ ହସ୍ପିଟାଲରେ ଯଦି କିଛି ଅସୁବିଧା ହେଉଛି, ତାଙ୍କୁ ହେଲ୍ପ କରୁଛୁ ଏବଂ ଅନ୍ୟାନ୍ୟ ବହୁତ ସାମାଜିକ କାମ ଆମ ପିଲାମାନେ କରୁଛନ୍ତି।
ମୋ ନାମ ଦିଲ୍ଲୀପ କୁମାର ନାୟକ, ଆଡ଼ଭୋକେଟ୍। ମୁଁ ୟୁନିୟନ୍ ଫର୍ କଟକ ସଦର ଡେଭଲପମେଣ୍ଟର ଜଣେ ବରିଷ୍ଠ ସଭ୍ୟ। ଯଦିଓ ପ୍ରତିକୂଳ ପରିସ୍ଥିତି ଅଛି, ତଥାପି ଲୋକମାନେ, ଯୁବବନ୍ଧୁମାନେ ଆଉ ମାଆମାନେ ସ୍ୱେଚ୍ଛାରେ ଆସି ରକ୍ତଦାନ କରୁଛନ୍ତି। ଏଇଟା ଆମର ତୃତୀୟ ପ୍ରୟାସ। ପ୍ରଥମେ ନିଶ୍ଚିତ ବ୍ଲକର ଜନାର୍ଦ୍ଦନପୁରଠାରେ ହୋଇଥିଲା। ଦ୍ୱିତୀୟ ରକ୍ତଦାନ ଶିବିର ହୋଇଥିଲା 42 ମୌଜାର କଳପଡ଼ା ଗ୍ରାମ ପଞ୍ଚାୟତଠାରେ। ଏଇଟା ତୃତୀୟ ରକ୍ତଦାନ ଶିବିର। ଇଣ୍ଡିପେଣ୍ଡେନ୍ସ କ୍ଲବର ପୂର୍ଣ୍ଣ ସହଯୋଗରେ ଏବଂ ରେଡ଼କ୍ରସ୍ ଆନୁକୂଲ୍ୟରେ। ବ୍ୟବସ୍ଥା ଆପଣ ଦେଖୁଥିବେ, ପଛରେ ତାଙ୍କର ରେଡ଼କ୍ରସ୍ ତାଙ୍କର ଭ୍ୟାନ୍ ଅଛି। ତା ଭିତରେ ଆଟ୍ ଏ ଟାଇମ୍ ତିନି ଜଣ ରକ୍ତଦାତା ରକ୍ତ ଦେଇପାରିବେ। ଇଣ୍ଡିପେଣ୍ଡେନ୍ସ କ୍ଲବ୍, 50 ନମ୍ବର ୱାର୍ଡ଼। ଏଇଟା ଇଣ୍ଡିପେଣ୍ଡେନ୍ସ କ୍ଲବ୍ର ସବୁ ସଦସ୍ୟମାନେ ଏବଂ ଆମର ୟୁନିୟନ୍ ଫର୍ କଟକ ସଦର ଡେଭଲପମେଣ୍ଟର ସମସ୍ତ ସଭ୍ୟମାନେ ପ୍ରତିକୂଳ ପରିସ୍ଥିତି ଖାତିର ନକରି ସେମାନେ କାର୍ଯ୍ୟକ୍ରମ ଜାରି ରଖିଛନ୍ତି ଏବଂ ଏଠିକାର ଯୁବବନ୍ଧୁ ମାଆମାନେ ସ୍ୱେଚ୍ଛାରେ ଆସି ରକ୍ତଦାନ କରୁଛନ୍ତି। ଆମେ ଆଶା ରଖୁଛୁ, ପାଗ ଖରାପ ହେଲେ ବି 100 ୟୁନିଟ୍ରୁ ଉର୍ଦ୍ଧ୍ୱ ରକ୍ତଦାନ ଆମେ ସଂଗ୍ରହ କରିବୁ। ଏଇଟା ଯେପର୍ଯ୍ୟନ୍ତ ଦେଉଛୁ, ତଥାପି ଆମେ ରଖିଛୁ 3ଟା ପର୍ଯ୍ୟନ୍ତ ଏଇଟା କାର୍ଯ୍ୟକ୍ରମ ଜାରି ରହିବ।
କୁମାର ନାଥ। ମୁଁ ଆସିଛି ଶ୍ରୀକୃଷ୍ଣ ବିହାର, 42 ମୌଜା, କଟକରୁ। ମୁଁ ଇଣ୍ଡିପେଣ୍ଡେନ୍ସ କ୍ଲବ୍ର ଜଣେ ମେମ୍ବର ଏବଂ ଯେହେତୁ ଇଣ୍ଡିପେଣ୍ଡେନ୍ସ କ୍ଲବ୍ରେ ରକ୍ତଦାନ ଶିବିର ଆରମ୍ଭ ହେଉଛି, ତେଣୁ ଆମ୍ଭେମାନେ ଆଜି ଆଜ୍ଞା, ନିୟମିତ ଭାବରେ ମୁଁ ରକ୍ତଦାତା କରେ। ପ୍ରତି ଆଜି ବି ଦେଇସାରିଲିଣି। ଭଲ ଲାଗିଲା ଆଜ୍ଞା। ମୁଁ ପ୍ରତି 6 ମାସରେ ଥରେ ରକ୍ତଦାନ କରେ ଏବଂ ଏଇଟା ସାମାଜିକ ଅନୁଷ୍ଠାନ ଏବଂ ଏଇଟା ସାମାଜିକ କାର୍ଯ୍ୟ, ସମସ୍ତଙ୍କ ଲୋକଙ୍କୁ ସାହାଯ୍ୟ କରିବା ପାଇଁ କରିବା ଉଚିତ। ମୁଁ ମଧ୍ୟ ଅନୁରୋଧ କରିବି, ଯେଉଁମାନଙ୍କର ଉପଯୁକ୍ତ ଅଛି ବୟସ, ସେମାନେ ରକ୍ତ ଦେଇପାରିବେ। ସେମାନେ ପ୍ରତି 6 ମାସକୁ ଥରେ ରକ୍ତଦାନ କରିବା ଉଚିତ, କାରଣ ରକ୍ତଦାନ କରିବା ଦ୍ୱାରା ସେ ଯେଉଁ ରକ୍ତଟି ଆମେ ଦାନ କରୁନେ, ସେଇଟା ଆମ ଶରୀରରେ ନଷ୍ଟ ହୋଇଯାଉଛି। ତେଣୁ ପ୍ରତି 6 ମାସକୁ ଥରେ ରକ୍ତଦାନ କରିଲେ ଜଣେ ଲୋକଙ୍କର ରୋଗୀର ସେବା ହୋଇପାରିବ। ଦେଖନ୍ତୁ, ମହିଳାମାନେ ଯିଏ ଶିକ୍ଷିତ ମହିଳା, ଯେଉଁମାନେ ଜାଣିଛନ୍ତି, ସେମାନେ ସମସ୍ତେ ଜାଣିଛନ୍ତି ଯେ ରକ୍ତଦାନ କଲେ କୌଣସି ଅସୁବିଧା ହୁଏ ନାହିଁ। କିନ୍ତୁ କୌଣସି ଅସୁବିଧା ଜନିତ, ରୋଗଜନିତ ଥିଲେ ସେମାନଙ୍କୁ ଅନୁରୋଧ କରାଯିବନି ରକ୍ତ ଦେବା ପାଇଁ। କିନ୍ତୁ ଯେଉଁମାନେ ସାଧାରଣତଃ ସୁସ୍ଥ ସବଳ, ସେମାନେ ରକ୍ତ ଦେଇପାରିବେ। କ୍ଲବ୍ ତରଫରୁ ଯାହା ସାହାଯ୍ୟ କରିବା ଦରକାର, ଆମେ ସହଯୋଗ କରୁଛୁ ସମସ୍ତ ପ୍ରକାର। ଏଠି ବସିବା ପାଇଁ, ଲୋକଙ୍କ ରେଷ୍ଟ ନେବା ପାଇଁ ସବୁ ବ୍ୟବସ୍ଥା କରାଯାଇଛି ଏବଂ ଯଦି କୌଣସି ଅସୁବିଧା ହେବ, ତା ପାଇଁ ମଧ୍ୟ ସବୁ ପ୍ରକାର ସୁବିଧା କରାଯାଇଛି।